13 ବର୍ଷର ଯେଉଁ ସୁପରଟେକ୍ ଟାଓ୍ବାର, ସେ ଟାଓ୍ବାର ଆଜି ଧ୍ୱଂସ ପାଇଯିବ ମାତ୍ର 12ରୁ 15 ସେକେଣ୍ଡ ମଧ୍ୟରେ। ଏ ହେଉଛି ସେଇ ସୁପରଟେକ୍ ଟାଓ୍ବାର, ଯାହା ଦୁଇଟି ପର୍ଯ୍ୟାୟରେ ରହିଛି ଏବଂ ସକାଳ 7ଟାରୁ ସମସ୍ତଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଘରେ ସେମାନେ ସୁରକ୍ଷା ଦୃଷ୍ଟିରୁ ଟାସ୍କ ଫୋର୍ସ କମିଟି ସମସ୍ତଙ୍କ ଘର ଭିତରେ ତନ୍ନ ତନ୍ନ କରି ପରୀକ୍ଷା କରିଛନ୍ତି। ଦୁଇଟି ଆଫିଡେଭିଟ୍ ସେମାନେ ଘରେ ଛାଡ଼ିକିରି ଯିବେ ଯେ ଘରେ କେହି ନାହାନ୍ତି ଏବଂ ଘରର ସମସ୍ତ ବିଦ୍ୟୁତ ସଂଯୋଗ ଛିନ୍ନ କରାଯାଇଛି। ଅନ୍ୟପଟରେ ଗ୍ୟାସ୍ ଲାଇନ୍ ଛିନ୍ନ କରାଯାଇଛି।
ସାଇରନ୍ ଧମାକା ପରେ ଧୂଆଁ ଧୂଆଁ। ମାଟିରେ ମିଶିଲା ନୋଏଡାର ଟୁଇନ ଟାଓ୍ବାର। 12 ସେକେଣ୍ଡରେ ଟାଓ୍ବାର ଧରାଶାୟୀ। ୯ ବର୍ଷର ଆଇନଗତ ଯୁଦ୍ଧର ଅବସାନ। ୮୦,୦୦୦ ଟନ୍ ଧ୍ୱଂସାବଶେଷରେ ପରିଣତ ହେଲା ଟାଓ୍ବାର। ୧୫ କୋଟି ଟଙ୍କାରେ ବିକ୍ରି ହେବ ଧ୍ୱଂସାବଶେଷ। ସଫା କରିବାକୁ ଲାଗିବ ୩ ମାସ। ଆଖପାଖ କୋଠାକୁ ନାହିଁ କୌଣସି ବିପଦ। ନୋଏଡା ସେକ୍ଟର 93ରେ ଥିବା ବେଆଇନ ସୁପରଟେକ୍ ଟାଓ୍ବାର ଦିନ 2:30ରେ ଧ୍ୱଂସ କରାଯାଇଛି। ଟାଓ୍ବାର ବ୍ଲାଷ୍ଟ ପୂର୍ବରୁ ପ୍ରାୟ ୭,୦୦୦ ଲୋକଙ୍କୁ ଆଖପାଖ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଥିଲା। ଟାଓ୍ବାର ଧ୍ୱଂସ ହେବା ପରେ ପ୍ରଶାସନର କ୍ଲିୟରାନ୍ସ ପର୍ଯ୍ୟନ୍ତ ଆଖପାଖର ୫ଟି ରାସ୍ତାରେ ଟ୍ରାଫିକ୍ ସମ୍ପୂର୍ଣ୍ଣ ବନ୍ଦ ଥିଲା। ୫୬୦ରୁ ଅଧିକ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଏମର୍ଜେନ୍ସି ପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତ ରହିବା ସହ ଆଲର୍ଟରେ ଥିଲେ ହସ୍ପିଟାଲ। ବ୍ଲାଷ୍ଟ ପରେ ପ୍ରଦୂଷଣକୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ମେସିନ୍ ଲଗାଯାଇଥିବା ବେଳେ ପାଣି ସ୍ପ୍ରେ ମେସିନ୍ ବ୍ୟବହାର କରାଯାଇଥିଲା।
गवर्नमेंट की गाइडलाइंस के अनुरूप और यहाँ पे जो एजेंसी नियुक्त की गई थी एडिफिस इंजीनियरिंग, उनके द्वारा नोएडा अथॉरिटी, पुलिस प्रशासन सभी के सहयोग से सक्सेसफुली आज ये अराउंड 2:30 पे डिमोलिशन जो प्लान हुआ था वो सक्सेसफुली एग्जीक्यूट हो गया है। जो first and second level of clearances थे एजेंसी के द्वारा वो दे दिए गए। उसी के क्रम में हमारा क्लीनिंग का काम जो है वो शुरू हो गया है और जो सप्लाईज रिस्टोरेशन है वो भी 15-20 मिनट में एजेंसीज आ जाएंगी और वो अपना काम शुरू कर देंगी। 6:37 के अराउंड जो दो सोसाइटीज़ के रेजिडेंट्स को वेकेट कराया गया था वो दोबारा अपनी जगह पे आ सकते हैं।
जिस तरह से पूरा टीम, चाहे सीबीआरआई हो, एडिफिस हो, जेट डिमोलिशन हो या नोएडा अथॉरिटी हो, हर मेंबर का इसमें श्रेय जाता है और we have done it with perfection. जो हम प्रेडिक्ट किए थे आज हम वो करके दिखाए हैं।
ଟୁଇନ ଟାଓ୍ବାର ବ୍ଲାଷ୍ଟ ପାଇଁ ୩୭୦୦ କେଜି ବିସ୍ଫୋରକ ସାମଗ୍ରୀ ବ୍ୟବହାର ହୋଇଥିଲା। ଏହା ଏତେ ଶକ୍ତିଶାଳୀ ଯେ ୩ଟି ଅଗ୍ନି ଭି ମିସାଇଲ୍ କିମ୍ବା ୧୨ଟି ବ୍ରାହ୍ମୋସ ମିସାଇଲ୍ କିମ୍ବା ୪ଟି ପୃଥ୍ୱୀ ମିସାଇଲ୍ର କ୍ଷମତା ସହ ତୁଳନା କରାଯାଉଛି। କୁତବ ମିନାରଠୁ ବି ବଡ଼ ଏହି ଟାୱାରକୁ ଧ୍ୱଂସ ପାଇଁ ୨୦ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସୁଚିନ୍ତିତ ଟାୱାର ଧ୍ୱଂସ କରାଯାଇଛି। ଏହି କାମ ପାଇଁ ଦକ୍ଷିଣ ଆଫ୍ରିକାର ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା।
आधे घंटे पहले जब सायरन खुश दबा दिया गया, बजा दिया गया, आधे घंटे पहले हम पांचों आपस में एक दूसरे से कोई बात नहीं कर रहे थे, सिर्फ एक दूसरे का चेहरा देख रहे थे। और जैसे बटन दबा, बटन दबने के इमीडिएटली बाद जब मैंने खड़े होकर बिल्डिंग की तरफ देखा तो सिर्फ वहाँ धूल का गुबार था और कुछ चिंताएं थी और उन चिंताओं को देखते हुए हम लोगों ने धूल को सेटल होने की वेट नहीं की, जेब से मास्क निकाले एंड हम सब भागते हुए बिल्डिंग की तरफ गए। और हमारा पहला कंसर्न एमराल्ड कोर्ट था, उसको चेक किया, it was completely safe. एक एटीएस की तरफ हल्का सा एक जो कंपाउंड वॉल है उस पर थोड़ा सा पत्थर गिरा है, जिसकी वजह से 3 या 4 मीटर कंपाउंड वॉल टूटी है।
କ'ଣ କହୁଛି ଟୁଇନ୍ ଟାୱାରର ଇତିହାସ? ନଜର ପକାନ୍ତୁ ଟୁଇନ୍ ଟାୱାର ଟାଇମଲାଇନ୍ ଉପରେ। 2004 ନଭେମ୍ବରରେ ସୁପରଟେକ୍ କମ୍ପାନୀକୁ ବିଲ୍ଡିଂ ନିର୍ମାଣ ପାଇଁ ଅନୁମତି ଦେଇଥିଲେ ନୋଏଡା କର୍ତ୍ତୃପକ୍ଷ। 2005ରେ 10 ମହଲା ବିଶିଷ୍ଟ ଟାୱାରକୁ ଅନୁମତି ମିଳିଥିଲା। 2006ରେ ଦୁଇଟି ଟାୱାରରେ ଦୁଇଟି ଲେଖାଏଁ ଅତିରିକ୍ତ ଫ୍ଲୋର ପାଇଁ ମଞ୍ଜୁରୀ ଦିଆଯାଇଥିଲା। 2006 ଡିସେମ୍ବରରେ 16 ମହଲା ଗୋଟିଏ ସପିଂ ମଲ୍ ପାଇଁ ମଞ୍ଜୁରୀ ମିଳିଥିଲା।
ହେଲେ ବେଆଇନ ଭାବେ 40 ମହଲା କରିଥିଲେ ବିଲ୍ଡର। 2009ରେ ଟାଓ୍ବାର ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ଗାର୍ଡେନ ଓ ସପିଂ କମ୍ପ୍ଲେକ୍ସ ମଞ୍ଜୁରୀକୁ ରଦ୍ଦ କରିଥିଲେ ନୋଏଡା ପ୍ରଶାସନ। 2010 ସୁଦ୍ଧା 13 ମହଲା ବିଶିଷ୍ଟ ଦୁଇଟି ବିଲ୍ଡିଂ ନିର୍ମାଣ ସରିଥିଲା। 2010ରେ ୟୁପି ଆପାର୍ଟମେଣ୍ଟ ଓନର ଆକ୍ଟର ଉଲ୍ଲଂଘନକୁ ନେଇ 2011ରେ ଆହ୍ଲାବାଦ ହାଇକୋର୍ଟରେ ପିଟିସନ ଦାଏର କରିଥିଲା ରେସିଡେନ୍ସ ୱେଲଫେୟାର ଆସୋସିଏସନ। 2012ରେ ହାଇକୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। 2014 ମାର୍ଚ୍ଚରେ ଟୁଇନ ଟାଓ୍ବାର ଧରାଶାୟୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଗ୍ରାହକଙ୍କୁ 14% ସୁଧ ସହ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟଙ୍କ ଖଣ୍ଡପୀଠ।
ନା ଡିମୋଲିସନ୍ କରିବା ଦ୍ୱାରା ଗୋଟାଏ ମେସେଜ ଡେଫିନେଟଲି ଗଲା ୱାର୍ଲଡ ମାସ୍କୁ, ଆମର ଦେଶର ସବୁ ସେକ୍ସନର ଲୋକଙ୍କ ପାଇଁ ଗୋଟେ ମେସେଜ ଗଲା ଯେ however high and mighty you may be, but don't play with the law. Law can catch you at any point in time and there is no limitation to that effect.
2021 ଅଗଷ୍ଟରେ ହାଇକୋର୍ଟ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ କାଏମ ରଖିଥିଲେ। 2022 ଫେବୃଆରୀରୁ ଟାଓ୍ବାର ଧ୍ୱଂସ ପ୍ରକ୍ରିୟା ଆରମ୍ଭ ହୋଇଥିଲା। Bureau report, Nandighosh TV.